ଗଞ୍ଜାମ ଆସିକା ବିଜେଡିରେ ଫାଟ, ପଦାରେ ପଡ଼ିଛି ଗୋଷ୍ଠୀ କନ୍ଦଳ। ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ଆସିକା ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇ ଶେଷରେ ଗଠିତ ହୋଇଛି ବିଧାୟକ ବିରୋଧୀ ମଞ୍ଚ। ପଞ୍ଚାୟତ ନିର୍ବାଚନ ପରେ ଆସିକା ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଦେବରାଜ ମହାନ୍ତିଙ୍କୁ ବିରୋଧ କରି ବିରୋଧୀ ଗୋଷ୍ଠୀ ଶେଷରେ ଆସିକା ଏବଂ କବିସୂର୍ଯ୍ୟନଗର ବ୍ଲକରେ ବ୍ଲକ ଅଧ୍ୟକ୍ଷ ପଦବୀ ହାତେଇଥିଲେ। ବିଧାୟକ ଦେବରାଜ ମହାନ୍ତିଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଯୁବ ବିଜେଡି ନେତା ସତ୍ୟନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ବିଧାୟକ ବିରୋଧୀ ମଞ୍ଚ ଗଠନ ହୋଇଛି। ଆଗାମୀ ବିଧାନସଭା ନିର୍ବାଚନରେ ଆସିକାରୁ ଆଉ ଜଣଙ୍କୁ ବିଧାୟକ ଟିକେଟ ଦେବା ପାଇଁ ଦାବି କରାଯାଇଛି। ଏହା ସହିତ ଆଗାମୀ ନିର୍ବାଚନରେ ଯଦି ଦେବରାଜଙ୍କୁ ଟିକେଟ ଦିଆଯାଏ, ତେବେ ଏହାର ତୀବ୍ର ବିରୋଧ କରାଯିବ ବୋଲି କୁହାଯାଇଛି।
ଆସିକାର ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ବିଧାୟକଙ୍କୁ ଆମେ ହାଇକମାଣ୍ଡଙ୍କୁ ଅବଗତ କରେଇଛୁ। ବର୍ତ୍ତମାନ ମଧ୍ୟ ଆମେ ଅନୁରୋଧ କରିବୁ ଯେ ଏହିପରି ବିଧାୟକ ଯାଇକି ତାଙ୍କର କିଛି ନାହିଁ ବୋଲି ଆସିକାର କିଛି ନଥିବା ପରି କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ନେତୃତ୍ୱ ପରିବର୍ତ୍ତନ ପାଇଁ ଆମେ ଅନୁରୋଧ କରିବୁ।
ବିଧାୟକ ଯେଉଁ ନବୀନଙ୍କ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବାଧା ଦେଉଛନ୍ତି, ତାର ପ୍ରତିବାଦ କଲୁ। ବିଧାୟକଙ୍କୁ ବିଜୁ ଜନତା ଦଳ ସଭାପତିରୁ ବାହାର କରିବା ପାଇଁ ଏ ମାଧ୍ୟମରେ ପ୍ରେରଣା ଦେବ ଯେ ଗୋଟେ ଅଯୋଗ୍ୟ ଗୋଟେ ବ୍ୟକ୍ତିକୁ ବସିଛନ୍ତି ସଭାପତିରେ, ତାଙ୍କୁ ବାହାର କରି ଗୋଟେ ଭଲ ଲୋକ ପାଇଁ ସଭାପତି କରିବେ। ଆଉ ବିଧାୟକଙ୍କ ଏଇ ଯେଉଁ କାର୍ଯ୍ୟ ମୁଖ୍ୟ ଯେଉଁ କରୁଛନ୍ତି, ତାର ତୀବ୍ର ବିରୋଧ କରି ଆଗାମୀ ଦିନରେ ତାଙ୍କୁ ବିରୋଧ କରିବୁ।
ବିଧାୟକ ବିରୋଧୀ ମଞ୍ଚ, ଯେଉଁମାନେ କି ବିଧାୟକ ହେବା ଯେଉଁମାନେ ସ୍ୱପ୍ନ ଦେଖୁଥିବେ, ସେମାନେ ମଞ୍ଚ କରିବେ ବିରୋଧୀ ମଞ୍ଚ, ବିଧାୟକ ବିରୋଧୀ ମଞ୍ଚ। କିନ୍ତୁ ବିଧାୟକ ବିରୋଧୀ ମଞ୍ଚ ଜାଗାରେ ଏଇ ଯେଉଁ ରଖୁଛନ୍ତି ବିଜୁବାବୁଙ୍କର ଫଟୋ ଏବଂ ନବୀନଙ୍କ ଫଟୋ, ଯେଉଁଟାକି ବିଜୁ ଜନତା ଦଳର ସେମାନେ ମୁଖିଆ, ସେମାନଙ୍କର ଆମେ ସହକର୍ମୀ, ଯେଉଁଟାକି ଆମେ ଅଛୁ ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲାର ସଭାପତି ଏବଂ ବିଜୁ ଜନତା ଦଳ ନବୀନଙ୍କର ଜଣେ ବିଧାୟକ, ସେ ହିସାବରେ ବିରୋଧ କରିବା ଅର୍ଥ ଇଏ ନବୀନଙ୍କ ବିରୋଧ ଏବଂ ବିଜୁ ଜନତା ଦଳର ବିରୋଧ ଇନଡାଇରେକ୍ଟ।